କରୋନା ମହାମାରୀର ତୃତୀୟ ଲହରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ ଗାଁ କଲ୍ୟାଣ ସମିତି ଜରିଆରେ ବିଭିନ୍ନ ବ୍ଲକ ପଞ୍ଚାୟତ ସ୍ତରରେ କରୋନା ସଚେତନତାର ରଥ ଗଡ଼ିଲା। ଆଜି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ବାଙ୍କୋଇ ଦେଶ ଗ୍ରାମ ପଞ୍ଚାୟତ ସ୍ତରରେ ଗାଁ କଲ୍ୟାଣ ସମିତି ତରଫରୁ ସାନ ବାଙ୍କୋଇ ପାଟଣା, ବଡ଼ ବାଙ୍କୋଇ ପାଟଣା, ରାମଚନ୍ଦ୍ରପୁର, ଦାମୋଦରପୁର, ବାଙ୍କୋଇ ଦଳ, ନୃସିଂହପୁର, ସହଜପୁର, ବାରବାଟିଆ, ଜଗନ୍ନାଥପୁର, କନ୍ତାଇଲୋ, ହରେକୃଷ୍ଣପୁର, ଗରଭଣୀପଡ଼ା, ବାଙ୍କୋଇ ଦେଶ ଆଦି ଗ୍ରାମଗୁଡ଼ିକରେ କରୋନା ସଚେତନତାର ରଥ ଗଡ଼ିଥିଲା। ଏହି କାର୍ଯ୍ୟକ୍ରମକୁ ବାଙ୍କୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଦୁର୍ଗା ପ୍ରସାଦ ଜେନା, ସ୍ଥାନୀୟ ସରପଞ୍ଚ ଜ୍ୟୋତ୍ସ୍ନାମୟୀ ଫତେ ସିଂ, ମହିଳା ସ୍ୱାସ୍ଥ୍ୟକର୍ମୀ ମନୋରମା ସାହୁ, ମହିଳା ମଣ୍ଡଳ ପରିଦର୍ଶିକା ହେମଲତା ମିଶ୍ରଙ୍କ ସହିତ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ବାଙ୍କୋଇ ଦେଶ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମଗୁଡ଼ିକ ସଚେତନତା ରଥ ସହିତ ସ୍ଥାନୀୟ ଅଙ୍ଗନବାଡ଼ି ଦିଦି, ଆଶାକର୍ମୀର ସଦସ୍ୟମାନେ ହାତରେ କରୋନା ସଚେତନତା ବାର୍ତ୍ତାର ପ୍ଲାକାର୍ଡ ଧରି ଗାଁ ଗାଁକୁ ସଚେତନ କରିବା ସହିତ ହାତ ଧୋଇବା, ଥର୍ମାଲ ସ୍କାନିଂ କରିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଆଦି ସଚେତନତାର ବାର୍ତ୍ତା ପ୍ରଚାର କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ଦିଦି ପ୍ରବୀଣ ରଣସିଂ, ରମା ସାହୁ, ସୁଲୋଚନା ଦେଇ, ଅମୂଲ୍ୟମୟୀ ଦାସ, ରୋଜାଲିନୀ ପାତ୍ର, ଦମୟନ୍ତୀ ସାମନ୍ତରାୟ, କାବେରୀ ପ୍ରଭା ଦାସ, ରଶ୍ମିତା ମହାରଣା, ବିଷ୍ଣୁପ୍ରିୟା ମଙ୍ଗରାଜ, ପୁଷ୍ପାଞ୍ଜଳି ସ୍ୱାଇଁଙ୍କ, ଆଶା ଦିଦି ପ୍ରଭାତୀ ଚୌଧୁରୀ, ପୁଷ୍ପଲତା ମଲ୍ଲିକ, ନିବେଦିତା ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।